ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧାନ୍ତ, ସାଇଟେକ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ଆପଣଙ୍କୁ ଆଜି କହିବି ଯେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ କରିବେ, ଇନକମ୍ କରିବେ, କେମିତି ମନିଟାଇଜେସନ୍ ହେବ, ଏ ଠୁ ଜେଡ଼୍ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ପୁରା କ୍ଲିଅର୍ ଆଗେ ବୁଝନ୍ତୁ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ତ ବହୁତ ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଲା ପରେ ମୋ ପାଖକୁ ଆସୁଛନ୍ତି, ମାନେ ତାପରେ ମନିଟାଇଜେସନ୍ ହେଇପାରୁନି। ପ୍ରଥମରୁ ଭୁଲ କରନ୍ତୁ ନାହିଁ। ଆପଣ ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ପ୍ରଫେସନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ବହୁତ ସାରା, ତ ସେଥିପାଇଁ ଆପଣ ପ୍ରଥମେ ଏ ଭିଡ଼ିଓଟାକୁ ଶେଷ ଯାଏଁ ଶୁଣନ୍ତୁ ଆଉ ଦେଖନ୍ତୁ। ତ ପ୍ରଥମେ ହେଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ପ୍ରଥମେ କ'ଣ କ'ଣ ଦରକାର? ପ୍ରଥମେ ହେଲା ହେଉଛି ଗୋଟେ ଜିମେଲ୍ ଆକାଉଣ୍ଟ ଦରକାର। ତାପରେ ଆପଣଙ୍କର ଯଦି କମ୍ପାନୀ କରିଥିବେ, କମ୍ପାନୀ କୌଣସି କମ୍ପାନୀ ନାଁରେ ମାନେ କରିବେ ଯଦି, ତାହେଲେ ତାର ଲୋଗୋ ଦରକାର, ତାର ଇଣ୍ଟ୍ରୋ ଦରକାର, ଆଉ ତାର କଭର୍ ସାଇଜ୍ର ଗୋଟେ ପୋଷ୍ଟର ଦରକାର, ଯେଉଁଟାକି ୟୁଟ୍ୟୁବ୍ କଭର୍। ଆଉ ଯଦି ନିଜ ନାଁରେ କରିବେ, ତାହେଲେ ନିଜର ଫଟୋ ହେରିକା XYZ ଏମିତି ଦେଇପାରିବେ ଷ୍ଟାଇଲରେ। ତାପରେ ଆପଣଙ୍କର ଗୋଟେ ଫୋନ୍ ନମ୍ବର ଦରକାର, ଯେଉଁ ଫୋନ୍ ନମ୍ବରଟି ଯେଉଁଟାକି ବହୁତ ଅଲଗା ଡକୁମେଣ୍ଟରେ ବି ଫୋନ୍ ନମ୍ବର କରିଦେଉଛନ୍ତି, ଆପଣଙ୍କର ପର୍ସନାଲ୍ ଡକୁମେଣ୍ଟରେ ଥିବା ନିହାତି ଜରୁରୀ, କାହିଁକିନା କାଲି ହଜିଗଲା ପରେ ବି ଆପଣ ଆଉ ଥରେ ଆଣିପାରିବେ ସେ ନମ୍ବରଟି। ତ ସେ ଫୋନ୍ ନମ୍ବରଟି ରେଜିଷ୍ଟର କରିବା ଜରୁରୀ। ତ ସେ ଫୋନ୍ ନମ୍ବର ପରେ ଆପଣଙ୍କୁ ଡକୁମେଣ୍ଟ ହେଲା ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ଼ ଆଉ ହେଉଛି ଭୋଟର ID, ଇଏ ନିହାତି ଥିବା ଦରକାର। ଡ୍ରାଇଭିଂ ଲାଇସେନ୍ସ ଯଦି ଥିବ ଆହୁରି ବଢ଼ିଆ, କିନ୍ତୁ ପ୍ୟାନ୍ କାର୍ଡ଼ ମାନେ ଆଧାର ନେବ ନାହିଁ, ତ ଆପଣ ଜାଣିଥାନ୍ତୁ। କିନ୍ତୁ ସବୁ ଡକୁମେଣ୍ଟ ଯଦି ହେଉଛି ଖୋଲିବା ପୂର୍ବରୁ ସେଗୁଡ଼ାକୁ ଆଗେ ରେଡ଼ି କରନ୍ତୁ। ଆଡ୍ରେସ୍, ନାଁ ସବୁଗୁଡ଼ା ସବୁ ଜାଗାରେ, ଡେଟ୍ ଅଫ୍ ବାର୍ଥ ସବୁଗୁଡ଼ା ସମାନ ଥିବା ଦରକାର। ତ ନହେଲେ ପରେ ପୁଣି ପ୍ରୋବ୍ଲେମ୍ ଫେସ୍ କରିବେ। ତ ଆପଣ ଖୋଲି ଦେଇଥିବେ, ତାପରେ ସେଗୁଡ଼ାକୁ ପୁଣି କରେକ୍ସନ୍ କରିବାକୁ ସମୟ ଲାଗିବ। ଯଦି ପାସପୋର୍ଟ ଅଛି ତାହେଲେ ବହୁତ ବଢ଼ିଆ। କିନ୍ତୁ ପ୍ରଥମେ ଏଇସବୁ ଜିନିଷ ଡକୁମେଣ୍ଟ ଗୁଡ଼ାକୁ ରେଡ଼ି କରିବାକୁ ପଡ଼ିବ। ପ୍ୟାନ୍ କାର୍ଡ଼ ଆଉ ଭୋଟର ID ହେଇଗଲେ ବି ହେଇଯିବ, କିନ୍ତୁ ଅଦର ଏଇସବୁ କହିଲି ଯେମିତି ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ ଇଏ ଥିଲେ ଆଉ ଟିକେ ଭଲ, ତ ସେଇଟା ବହୁତ ସ୍ପିଡ଼ କାମ କରୁଛି। ତାପରେ ଡକୁମେଣ୍ଟ ପରେ ଆପଣଙ୍କର ଯଦି ଦରକାର ହେବ, ତ ଆପଣଙ୍କ ଯେଉଁ ଡକୁମେଣ୍ଟ ସବୁ ଆଡ୍ରେସ୍ ଫାଡ୍ରେସ୍ କରେକ୍ସନ୍ କରିବେ, ଯେଉଁ ଆଡ୍ରେସ୍ରେ ଆପଣଙ୍କର ପିନ୍ ହେରିକା ଯିବ, ଆଡ଼ସେନ୍ସ ପିନ୍। ଆଡ଼ସେନ୍ସ ଆକାଉଣ୍ଟ ପ୍ରଥମରୁ ଖୋଲିବେ ନାହିଁ, ଯେପର୍ଯ୍ୟନ୍ତ ଆପଣଙ୍କ ମନିଟାଇଜେସନ୍ ହେଇନି ତା ପୂର୍ବରୁ ଖୋଲିବେ ନାହିଁ କି କୌଣସି ଆଡ୍ରେସ୍ ଫାଡ୍ରେସ୍ ସେଟିଂ କରିବେ ନାହିଁ। ଯେତେବେଳେ ମନିଟାଇଜେସନ୍ ସେକେଣ୍ଡ ଷ୍ଟେପ୍ ଆସିବ, ସେତେବେଳେ ଯାଇକି ଆପଣ ଆଡ଼ସେନ୍ସ ସେଇଠି ଡାଇରେକ୍ଟ ଯାଇ ଖୋଲିବେ, ସେଇ ଜିମେଲ୍ ଆକାଉଣ୍ଟରେ ଖୋଲିବେ। ଯଦି ଜାଣିନଥିବେ, କୌଣସି ଟେକ୍ନିକାଲ୍ ଟିମ୍ କାହାକୁ କଣ୍ଟାକ୍ଟ କରିବେ। ପ୍ରଥମେ ମାନେ ମନେ ରଖନ୍ତୁ ଯେ ଏଇସବୁ ଜିନିଷଟାକୁ ଟିକେ ନିଖି ଆପଣ ଭୁଲ କରିବେନି। ଆକାଉଣ୍ଟ ଏସବୁ ଖୋଲି ସାରିଲା ପରେ ପ୍ରଥମେ ଆପଣଙ୍କର ଯେଉଁ କଣ୍ଟେଣ୍ଟ କରିବେ, ଯେଉଁ କଣ୍ଟେଣ୍ଟ ଯେଉଁ ଯେକୌଣସି ଭିଡ଼ିଓ ଆପଣ ଯଦି ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓକୁ ଆପଣ ରେଗୁଲାର ଯେଉଁ ଗୋଟେ ପରଫେକ୍ଟ ଟାଇମ୍ ଆପଣ ମାଇଣ୍ଡରେ ଫିକ୍ସ କରନ୍ତୁ। ଆଉ ସେ ଫିକ୍ସଟି ଧରି ନିଅନ୍ତୁ, ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର 4ଟାରେ ଛାଡ଼ିବେ, ତ ପ୍ରତ୍ୟେକ ଦିନ ଠିକ୍ 4ଟାରେ ହିଁ ଛାଡ଼ନ୍ତୁ। ଯଦି ଆପଣ ସପ୍ତାହକୁ ଥରେ ଗୋଟିଏ ଭିଡ଼ିଓ ଛାଡ଼ିବେ କି 3 ଦିନରେ ଗୋଟେ ଭିଡ଼ିଓ ଛାଡ଼ିବେ, ତ ସେଇ ଡେଟ୍ ଆଉ ସେଇ ସମୟ ମାନେ ଆପଣଙ୍କର ମାଇଣ୍ଡ ଫିକ୍ସ କରନ୍ତୁ ଆଉ ସେଇ ସମୟରେ ହିଁ ଛାଡ଼ନ୍ତୁ, ଟିକେ ଏପଟ ସେପଟ ରଖନ୍ତୁ ନାହିଁ। ତାପରେ ଆପଣ ଯେଉଁ ଭିଡ଼ିଓଟି ଯେଉଁ ଆପ୍ଲିକେସନ୍ ବି ୟୁଜ୍ କରୁଛନ୍ତି ବି ଯେକୌଣସି ଏଡ଼ିଟ୍ କରିବେ, ତାପରେ ଆପଣ ଗ୍ୟାଲେରୀରୁ ଆଣିଲା ପରେ ଆପଣ ସେ ଯେଉଁ ଟପିକ୍ ଯାହା ଥିବ, ତାର ଯେଉଁ ଟାଇଟଲ୍ ଯାହା ଦେବେ, ସେଟାକୁ ରିନେମ୍ କରିକି ସେ ଭିଡ଼ିଓରେ ବି ରିନେମ୍ କରିକି ବି ସେ ଫୋଲ୍ଡରଟାକୁ ଆଗେ ପ୍ରଥମେ ରିନେମ୍ କରନ୍ତୁ ଆଉ ସେମ୍ ନାଁଟା ଦିଅନ୍ତୁ, ତାପରେ ଅପଲୋଡ଼ କରନ୍ତୁ। ତାପରେ ତାର ଯେଉଁ ଥମ୍ବନେଲ୍ ବନାଉଛନ୍ତି, ଯେଉଁ ପୋଷ୍ଟର ବନାଉଛନ୍ତି, ପୋଷ୍ଟରରେ ବି ଯେକୌଣସି ଆପ୍ଲିକେସନ୍ ବି ବନେଇଥିବେ, ତାପରେ ଆସିକି ଗ୍ୟାଲେରୀକୁ ଯାଇକି ତାର ସେ ଯେଉଁ ପୋଷ୍ଟରଟା ଅଛି, ତାର ବି ଫୋଲ୍ଡର ଯେଉଁ ଟାଇପ୍ର ଯାହା ବି ନାଁ ଥିବ, ତାକୁ ରିନେମ୍ କରିକି ସେମ୍ ଟାଇଟେଲ୍ ସହିତ ମ୍ୟାଚ୍ କରିକି ବି ପୋଷ୍ଟରଟି ଲେଖନ୍ତୁ, ତାପରେ ଯାଇକି ଅପଲୋଡ଼ କରନ୍ତୁ। ଏଇସବୁ ଜିନିଷଟାକୁ ଧ୍ୟାନ ଦେବେ। ତାପରେ କ'ଣ କ'ଣ ଦରକାର ଆପଣଙ୍କୁ ପ୍ରଥମେ କହିଦେଲି। ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ଜିମେଲ୍ ଆକାଉଣ୍ଟ ଦରକାର, ନମ୍ବର ଦରକାର, ଆଡ଼ସେନ୍ସ ଖୋଲିବେ ନାହିଁ ପ୍ରଥମରୁ, ୱାଚ୍ ଟାଇମ୍ ସବସ୍କ୍ରାଇବର ଯେଉଁ ଦରକାର କହିଲି, ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ଯଦି ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ତାହେଲେ 90 ଦିନରେ 10 ମିଲିୟନ୍ କରିବା ଦରକାର। ତା ସହିତ ହେଉଛି ଯଦି ବି ଆପଣ ୱାଚ୍ ଟାଇମ୍ 4000 ଘଣ୍ଟା କରିଦେଉଛନ୍ତି, ତାହେଲେ ଆପଣଙ୍କର ସର୍ଟସ୍ ଭିଡ଼ିଓର 10 ମିଲିୟନ୍ ଦରକାର ନାହିଁ। ଯଦି 10 ମିଲିୟନ୍ କରିଦେଉଛନ୍ତି, ତାହେଲେ 4000 ଘଣ୍ଟା ଦରକାର ନାହିଁ। କିନ୍ତୁ ତା ସହିତ ଆପଣ ଯେଉଁଟା ବି ଦୁଇଟା କରୁଛନ୍ତି, ତା ସହିତ ଆପଣଙ୍କର 1000 ସବସ୍କ୍ରାଇବର ଦରକାର। ଇଏ ହେଉଛି ଆପଣଙ୍କର। ତାପରେ ଯଦି ମନିଟାଇଜେସନ୍ ଯେତେବେଳେ ସେକେଣ୍ଡ ଅପସନ୍ ଆସିବ, ଯେଉଁ କହିଲି ଆଡ଼ସେନ୍ସ ବେଳେ, ସେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦରକାର। ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ପ୍ରଥମେ ଜାଣିଥାନ୍ତୁ, ମନେ ରଖିଥାନ୍ତୁ, ସବୁ ବ୍ୟାଙ୍କ ହେବ, ଷ୍ଟେଟ୍ ବ୍ୟାଙ୍କ କରିଲେ ଭଲ। ତାର ଯେତେବେଳେ ପଇସା ଆସୁଛି, ପରସେଣ୍ଟ ୱାଇଜ୍ ଟିକେ ଟ୍ୟାକ୍ସ ଫ୍ୟାକ୍ସ ସବୁ କମ୍ କଟୁଛି ବୋଲି ମୋ ହିସାବରେ ମୁଁ କହୁଛି। ତ ଆପଣ ସେଟା ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲନ୍ତୁ। ସେ ବ୍ୟାଙ୍କ ଆକାଉଣ୍ଟର ମାନେ ଯେଉଁଠି ବି ଖୋଲିବେ, ତାର ମାନେ ମ୍ୟାନେଜର ସହିତ କଥା ହେଇକି ତାର ସୁଇଫ୍ଟ କୋଡ଼୍ ଆଣନ୍ତୁ। ସୁଇଫ୍ଟ କୋଡ଼୍ ପଚାରନ୍ତୁ ମ୍ୟାନେଜରକୁ, ଅଦର ଅନ୍ୟ ଷ୍ଟାଫ୍କୁ ପଚାରନ୍ତୁ, ଡାଇରେକ୍ଟ ଯାଇକି ମ୍ୟାନେଜର ପଚାରନ୍ତୁ। ଆଉ ସେଇ ଆକାଉଣ୍ଟ ଯେଉଁ ଖୋଲିଥିବେ, ସେ ଆକାଉଣ୍ଟର ଆପଣଙ୍କର IFSC code, account number ଆଉ ଆପଣଙ୍କ ନାଁରେ ଥିବା ଦରକାର। ଏସବୁ ଗୁଡ଼ାକୁ ଡିଟେଲ୍ସ ପୁରା ରେଡ଼ି କରନ୍ତୁ ପ୍ରଥମେ। ତ ଏସବୁ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ସବୁଗୁଡ଼ା ସମାନ ଥିବ। ତାପରେ ଆପଣ ମନିଟାଇଜେସନ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ମେଲ୍ ଆସିବ, ମନିଟାଇଜେସନ୍ ଅନ୍ ହେବ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଆଉ ସେ ଆଡ୍ରେସ୍ ବି ପରଫେକ୍ଟ ଆଡ଼ସେନ୍ସରେ ଦେବେ। ତ ଏଇସବୁ ଟିକିନିଖି ଯେଉଁ ଜିନିଷ ଜାଣିଲେ, ତାପରେ ଆପଣଙ୍କର ଅଲଗା ଅଲଗା ଆପଣଙ୍କର କିଛି ଭିଡ଼ିଓ ବନାଇବି, କେମିତି କରିବେ, କେମିତି ଖୋଲିବେ, ତ ସବୁ ଜିନିଷ ଯେଉଁ ଆପଣଙ୍କର ୟୁଟ୍ୟୁବ୍ ସବୁ ଡିଟେଲ୍ସ ଜାଣିବେ। ତ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ନିହାତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଟ୍ୱିଟର, ଯେକୌଣସି ଆପଣ ବି ଯାହା ବି ରିଲେଟେଡ଼୍, ଯେତିକି social media related, digital media ଯେତିକି ରିଲେଟେଡ଼୍ ଅଛି, ସବୁ କିଛି ଆଇଡ଼ିଆ ଆପଣମାନେ ପାଇପାରିବେ ମୋ ଚ୍ୟାନେଲରେ। ତ ଆପଣଙ୍କର ଯେଉଁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ମାନେ ଯେକୌଣସି ମନିଟାଇଜେସନ୍ ଯାହା ବି ହେଉ, ତାର ସବୁ କିଛି ଟିକିନିଖି ଆପଣମାନେ ମୋ ପାଖରୁ ସପୋର୍ଟ ପାଇବେ। ତ ନିହାତି ଯଦି ଆପଣ ଜାଣିଥାନ୍ତୁ, ୟୁଟ୍ୟୁବ୍ର ଜାଣିଲେ ଯେଟାକି ଜିମେଲ୍ ଆକାଉଣ୍ଟ ହେଉ, ଆଡ଼ସେନ୍ସ ହେଉ କି ୱାଚ୍ ଟାଇମ୍ ହେଉ, ସବୁ କିଛି କ'ଣ କ'ଣ ଦରକାର ଆପଣମାନେ ଭଲସେ ଜାଣିଗଲେ। ତ ନିହାତି ଏକୁ ଫଲୋ କରନ୍ତୁ ଆଉ ଏ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ। ତାପରେ ୟୁଟ୍ୟୁବ୍ ଖୋଲନ୍ତୁ। ଆଉ ତା ପୂର୍ବରୁ ୟୁଟ୍ୟୁବ୍ ଖୋଲିକି ତ ଏସବୁ ଜିନିଷ ନ କରିକି ଆପଣ ପ୍ରୋବ୍ଲେମ୍ ଫେସ୍ କରନ୍ତୁ ନାହିଁ କି ଆମମାନଙ୍କୁ ତାପରେ ଆମକୁ କଣ୍ଟାକ୍ଟ କରିକି ପ୍ରୋବ୍ଲେମ୍ ଇଏ କରନ୍ତୁ। ଆଉ ଯଦି ବି ଯିଏ ଖୋଲି ଦେଇଛନ୍ତି ଭୁଲରେ, ଯଦି ମିଷ୍ଟେକ୍ ଅଛି, ନିହାତି ମୁଁ ତଳେ ମୋର ମେଲ୍ ID ଦେଇଛି ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି, ଆପଣମାନେ ମୋତେ ମେସେଜ୍ କରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସପୋର୍ଟ କରିବା ପାଇଁ। ତ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଏଇସବୁ ରିଲେଟେଡ଼୍ ଆପଣ ଭିଡ଼ିଓ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।